ଆଜି ପ୍ରଥମାଷ୍ଟମୀ। ହଳଦୀ ପିଠାର ବାସ୍ନାରେ ମହକୁଛି ସାଇ ଘର। ସେପଟେ ପୁଣି ପଡ଼ିଶା ଘର ବବଲୁର ନୂଆ ପରୁହା। ସାଇ ସାରା କୁଣିଆ ବନ୍ଧୁରେ ଭର୍ତ୍ତି। ଏଇ ଭିତରେ କିନ୍ତୁ ଘରେ ଗୋଟିଏ କଣରେ ମୁହଁ ମାଡ଼ି ବସିଥାଏ ରାଧା। ଆଜି ତା ଝିଅ କୁନିର ପ୍ରଥମ ପରୁହା ଅଷ୍ଟମୀ, ହେଲେ ଘରେ କାଣି କଉଡ଼ିଟିଏ ବି ନାହିଁ। କୁନି ବାପା କହିଥିଲେ ସୁରଟରୁ ଟଙ୍କା ପଠେଇବେ ବୋଲି। ଦିନ ଆସି 10ଟା ବାଜିଲାଣି, ହେଲେ କାହିଁ କେହି କୋଉଠି ତ ଦେଖାଯାଉନାହାନ୍ତି। ଦୈବ ଯଦି ମୋତେ ଭାଇଟିଏ ଦେଇଥାନ୍ତା, ଆଜି କ'ଣ ମୋ ଛୁଆଟା ଏମିତି ଅଣପରୁହା ହିଁ ରହିଥାନ୍ତା? ନୂଆ କନା ଖଣ୍ଡେ ପିନ୍ଧିନଥାନ୍ତା? ଏମିତି କେତେ କଥା ରାଧା ମନକୁ ଆସୁଥାଏ। ଆଉ ରାଧା କେଉଁ ଏକ ଅଜଣା ରାଇଜରେ ଭାବି ବୁଲୁଥିଲା। ଏମିତି ଅନେକ କଥା ତା ଆଖି ଆଗରେ ଖାଲି ନାଚି ଉଠୁଥାଏ, କୁନିର ଅଣପରୁହା କଥା। ଏଇ ଭାବନା ଭିତରେ ରାଧା କାନିକୁ କେହି ଜଣେ ଟାଣିଦେଲା ଭଳି ଲାଗିଲା। ରାଧା ବୁଲି ପଡ଼ି ଦେଖେ ତ ତା ଝିଅ କୁନି ତାକୁ ହାତ ଧରି ଡାକୁଛି। କିଛି ନ ବୁଝି ରାଧା ବି ତା ପଛେ ପଛେ ଟାଣି ହେଇଗଲା। ଆଉ କବାଟ କଣରେ ପୁରୁଣା ବାକ୍ସ ଉପରେ ଥୁଆ ହେଇଥିବା ସେଇ ଗାମୁଛାଟିକୁ କୁନି ତା ଟିକି ଟିକି ହାତରେ ଟାଣିଦେଲା ଆଉ ଜିଦି କଲା ପିନ୍ଧେଇ ଦବାକୁ। ରାଧା ବି କିଛି ନ କହି ଝିଅକୁ ସେଇ ଗାମୁଛାଟିକୁ ପିନ୍ଧେଇ ଦେଲା। ଆଉ କୁନି ଯେତେବେଳେ ଗାମୁଛାଟିକୁ ପିନ୍ଧିଦେଲା, ଭାରି ଖୁସି ହେଇଗଲା। ଖୁସିରେ ଗାମୁଛାର କାନିକୁ ମୁଣ୍ଡରେ ଦେଇଦେଲା ଆଉ ଲାଲ ଟୁକ୍ ଟୁକ୍ ସାଧବ ବୋଉଟେ ପରି ତା ମାକୁ ମୁଣ୍ଡିଆ ମାରିବାକୁ ଲାଗିଲା। କୁନି ବାରମ୍ବାର ରାଧାକୁ ମୁଣ୍ଡିଆ ମାରୁଥାଏ, ହେଲେ ରାଧା ହଜି ଯାଇଥାଏ କେଉଁ ଏକ ଭାବନା ରାଇଜରେ। ଆଉ ଭାବୁଥାଏ, ଧେତ୍, ମୁଁ କେଡ଼େ ବୋକିଟା, ଏଇ ଛୋଟିଆ କଥାଟା ମୋ ମୁଣ୍ଡକୁ ଆସୁନଥିଲା। ସତରେ ସମୟ ବଡ଼ ବିଚିତ୍ର।